ପୁରୀ ଜିଲ୍ଲା ପିପିଲି ବ୍ଲକର 25 ଗୋଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ମହିଳା ଶିଶୁ ବିକାଶ ଦ୍ୱାରା ସୁଭଦ୍ରା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସିଲି ଜେନା, ଶିଶୁ ବିକାଶ କାର୍ଯ୍ୟାଳୟର ପରିଦର୍ଶିକା ରଶ୍ମିତା ମହାନ୍ତିଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ମହିଳା, କିଶୋରୀ ବାଳିକାମାନେ ସାମିଲ ହୋଇ ଏକ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ଅଙ୍ଗନବାଡ଼ି କର୍ମୀ ବିମଳା ପ୍ରଧାନ, ମନୋରମା ଖଟେଇ, ବନିତା ପ୍ରଧାନ, ପ୍ରତିମା ସ୍ୱାଇଁମାନେ ଏକ ସ୍ୱତନ୍ତ୍ର ଗ୍ରାମସଭା କରି ସୁଭଦ୍ରା ଯୋଜନା, ନାରୀ ସଶକ୍ତିକରଣ, ବାଲ୍ୟ ବିବାହକୁ ବନ୍ଦ କରିବା, ସ୍ୱାସ୍ଥ୍ୟ ଏବଂ ପୁଷ୍ଟି ସମ୍ବନ୍ଧୀୟ ବାର୍ତ୍ତା ଉପରେ ମହିଳା ପରିଦର୍ଶିକା ଶ୍ରୀମତୀ ମହାନ୍ତି ବକ୍ତବ୍ୟ ପ୍ରଦାନ କରି ସଚେତନତା କରିଥିଲେ। ଏହି ଶୋଭାଯାତ୍ରାରେ ଉକ୍ତ ପଞ୍ଚାୟତର ଶତାଧିକ ମହିଳା, ଯୁବତୀମାନେ ସାମିଲ ହୋଇଥିଲେ। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.